ମାଛ କାଟିକି ଧୁଆ ଧୁଇ କାମ ସରିଲାଣି। ବର୍ତ୍ତମାନ ଭଜା ହେବ ମାଛ। ମାଛ ଭାଜିକି ତାକୁ ରଖିବ ରବିବାରକୁ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆମର ରବିବାର ପଠାଇବାର ଥିଲା। ଆମେ ସମୟ ଅଭାବରୁ ଗୋଟେ ଜାଗାକୁ ପଳେଇଥିଲୁ, ସମୟ ଅଭାବରୁ ପଠାଇ ପାରିନୁ। ଆଜି ସେ ଭିଡ଼ିଓଟା ଆମେ ସେଣ୍ଡ କରୁଛୁ, ଆପଣମାନେ ଦେଖିବେ। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦେବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେଖନ୍ତୁ। ଆପଣମାନେ ଏ ମାଛ ବିକା ଆସିଯାଇଛନ୍ତି, ଗୋଟେ ଆଇସ୍କ୍ରିମ୍ ବିକା। ଏ ମାଛ କ'ଣ ଆଣିଛନ୍ତି ନା ସବୁ ଚୁନା ମାଛ, ଭେରାଇଟି ମାଛ ଆଣିଛନ୍ତି। ଆମର ବି କିଣା ହେଇସାରିଲାଣି। ଦେଖିବା କେମିତି ମାଛ ଆଣୁଛନ୍ତି। ମାଛ ଆଣିଲ? ଖାଲି କେରାଣ୍ଡି କେରାଣ୍ଡି ଆଣିଲନି, ଏ ସିଙ୍ଗି ଫିଙ୍ଗି ସବୁ। ଦେଖିପାରୁଥିବେ କେଉଁ ଭଳି ଭାବରେ ମାଛରା ସବୁ ଡିଆଁ ମାରୁଛନ୍ତି ତା ଭିତରେ। ମାଛଟା କ'ଣ ଡିଆଁ ମାରୁଛି, ପଳେଇବ ସବୁ, ଯାଉଛି ଡିଆଁ ଡେଇଁକିରି। ଏ ବୋଉ, ଦେଖନ୍ତୁ ଆପଣମାନେ, ସବୁତକ ମାଛ ବଞ୍ଚିଛି, ତକ ସିଙ୍ଗି ସବୁ ଗାଲେଇକି ପଡ଼ିଯାଇ ଦିଅ।
ଗେଲୁ, ଦେଖିବୁ ଆମେ କେମିତି କେଳେଇବା କନି।
ହଁ ବା, ମୋତେ ଏ ମାଛ ଜମା ଆସିବନି। ମୁଁ ଭାବିଲି ସେ ଯେଉଁ କେରାଣ୍ଡି ମହୁରାଟି ଏଇଟା କରିଦେବି। ଇଏ ଦେଲେ ତ ଶିଙ୍ଗ ଗୁରା ସବୁ ଯାକ ଶିଙ୍ଗି ମାଛ। ଦେଖିପାରୁଥିବେ, ପୁରା ଚୁନା ଚୁନା ମାଛ ଇଏ।
ମାଛ କାଟିକି ଧୁଆ ଧୁଇ କାମ ସରିଲାଣି। ବର୍ତ୍ତମାନ ଭଜା ହେବ ମାଛ। ମାଛ ଭାଜିକି ତାକୁ ରଖିବ ରବିବାରକୁ। ନା, ଆଜି ରାତିରେ ଟିକେ କରିବା। ଆଜି ରାତିରେ ଟିକେ ହେବ, ରବିବାରକୁ ରହିବ। ଏଇଟା କଣ୍ଟିଆ, ଆମର ସେଠି ଭଦ୍ରକରେ କଣ୍ଟିଆ କୁହନ୍ତି। ଏଇଟା ନଈ କଣ୍ଟିଆ, ଏଟା ଛୋଟ କଣ୍ଟିଆଟା। ଆଉ ବଡ଼ କଣ୍ଟିଆଟା ଭଲ ଲାଗେନି। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଭିଡ଼ିଓ ବନେଇବା ପାଇଁ, ଆମକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କ'ଣ ସଫଳ ଖାଇ ତ ତ ତ ତ ସଫଳ ଖାଇ ତ ବାପା ବଡ଼ ବାପା ସଫଳ ଖାଇ ନା? ହଁ, ତ ଜେଜେ ସଫଳ ଖାଇ ନା? କ'ଣ ମୁଁ ସଫଳ ଖାଇ? ଏ ଖନା, କ'ଣ କହୁଛୁ ଭଲି କହ। ଖନା ଖନା ଖନା। ଖନା। କ'ଣ କହୁଛୁ ବି ଧନ? କ'ଣ କହୁଛୁ ଧନ? ଖାଇଛୁ ସକାଳୁ ଧନ ମାଛ? କ'ଣ କଣ କଣ ନଣ୍ଡା ମୁଣ୍ଡ? ମତେ କହୁଛୁ ନଣ୍ଡା ମୁଣ୍ଡ? ହଉ, ଆ ତୁ ଆ, ତ ମୁଣ୍ଡକୁ ନଣ୍ଡା କରୁଛି, ଆ। ହଉ ଆ, ତ ମୁଣ୍ଡକୁ ମୁଁ ନଣ୍ଡା କରିବି। ଦେଖନ୍ତୁ, ତା ପାଟି ଲାଗୁଛି, ମତେ କହୁଛି ନଣ୍ଡା ମୁଣ୍ଡ। ହଁ, ସେ ଚୁଟି ଧରି ଜୋର ଟାଣିଲୁ, ଜୋର ଟାଣ। କ'ଣ କହୁଛୁ ଧନ? ମାଛ ଖାଇବୁ? ମାଛ ଖାଇବୁ? ମାଛ ମାଛ। ଆଖି କାଢୁଛି। ମାଛ ଖାଇବୁ? ଯିବା ପାଣି ଆଣିବା। ପାଣି ନେଇକି ଆସିଲେ ଖାଇବା ହବ। ପାଣି ନ ଆଣିଲେ ଅସୁବିଧା, ପୁଣି ପାଣି ସରିଯାଇଛି, ପିଇବା ପାଣି।
ପାଣି ଭରା ଅଲରେଡ଼ି ସରିଗଲାଣି। ପାଣି ନେଇକି ଯିବି ବର୍ତ୍ତମାନ। ପାଣି ସରିଗଲା। ଏଇ ଜାଗାରୁ ଆମେ ପାଣି ନେଉଛୁ। ଏଇଟା ପୁରା ଫିଲ୍ଟର ପାଣି।
ଦେଖନ୍ତୁ, ମୁଁ ମୋର ତାଙ୍କ ମାଛ କଣ୍ଟିଆ ମାଛ କରିଦେଲି। ମୁଁ କହିଲି ଥାଉ, ମୋ ମାଛ ମୁଁ ଭଜା ଖାଇବି। ନା ନା, ମୁଁ ଟମାଟୋ ପକେଇ ଝାଲ କରିଦେବି। ବସିକି କରୁଛନ୍ତି ଆଉ ଗୋଟେ କଡ଼େଇରେ। ମାଛ କରୁଛ? ମୁଁ ତ ଭଜା ଖାଇଦେଇଥାନ୍ତି, ତମେ କାହିଁ କରୁଥିଲ? ପଖାଳ ଖାଇବି, ଭଜା ଖାଇଦେବି। ନା ନା, ତୁ ମୋ ପାଇଁ କଲୁ, ତମ କାହିଁ କଲୁନି, ମୁଁ କରିବି। ଦେଖନ୍ତୁ, ମାଛ ପକେଇ ଟମାଟୋ ପକେଇ ଝାଲ କରୁଛନ୍ତି।
ଖାଉ ଖାଉ ମୋତେ ପଠେଇଲା କଞ୍ଚା ଲଙ୍କା ପାଇଁ। କଞ୍ଚା ଲଙ୍କା ଖାଉ ଖାଉ କଞ୍ଚା ଲଙ୍କା ପାଇଁ ଆଇଛି ମୁଁ। ଏଇ କଞ୍ଚା ଲଙ୍କା କାଇଁ? ଶରତ ଗାଁରୁ କଞ୍ଚା ଲଙ୍କା ଆଣିଥିଲା। ଓ ଖା।
ରଖ ରଖ, ଏତେ ଲଙ୍କା ଆଣିଛ? ସବୁ ଖାଇଦେବି ଲଙ୍କା।
ଖାଇଯା।
ସେ କେତେ ଆଣିଛନ୍ତି କି?
ହଁ।
ସେ ବାଡ଼ିରୁ ଲଙ୍କା ତୋଳିକି ଆଣିଛନ୍ତି ନା କଣ?
ନା, ବିଲରୁ ତୋଳିକି ଆଣିଛି। ଗାଁ ଲଙ୍କା ପଖାଳରେ ଖାଇବୁ, ମନ କରୁଛୁ ଖା। ପଖାଳ, ମାଛ ଚଡ଼ଚଡ଼ି, ପିଆଜ, ରସୁଣ, ଲଙ୍କା, ଲୁଣ, ପାଣି। ତୋର କ'ଣ ଗେଲୁ? ଗରମ ଭାତ, ଗରମ ଭାତ ଆଉ କ'ଣ?
ଗରମ ଭାତ, ରସୁଣ, ପିଆଜ, ମାଛ।
ରସୁଣ, ପିଆଜ, ତା ସାଙ୍ଗକୁ ମାଛ ଚଡ଼ଚଡ଼ି ନା ଘଡ଼ଘଡ଼ି?
ଘଡ଼ଘଡ଼ି।
ଘଡ଼ଘଡ଼ି। ଆଇଁଷକୁ କହୁଛି ଆଇଁଷ କରନା। ନା, ପଖାଳ। ଖରା ଦିନରେ ପଖାଳ ଖାଇବା ପାଇଁ କେତେ ମଜା। ପଖାଳ, ମାଛ ଭଜା, ରସୁଣ, କଞ୍ଚା ଲଙ୍କା। ଆଗେ ଲଙ୍କାରୁ ଷ୍ଟାର୍ଟ କରୁନା। ପଖାଳ ଭାତ ଲଙ୍କା।
ଟେଷ୍ଟ ଲଙ୍କା।
ସତରେ?
ବାସ୍ନା।
ସତରେ?
ତା ସାଙ୍ଗକୁ ଚୁନା ମାଛ ଭଜା।
ଆଉ ତୁ ତାର ମାଛ କାଇଁ କରିଛୁ? ମାଛ ମତେ ଦେବେ।
ଆଉ ନା।
ଆଉ ତୁ ଲଙ୍କା ଖାଇଦେ, ଲଙ୍କା ଭାତ ଖାଇ।
ରସୁଣ ପିଆଜ ଟିକେ ଥଣ୍ଡା ହବନି। ମାଛ ନେବ ଚୁନା ମାଛ ଦିଟା ନଡ଼ା ତମକୁ ଦେବି ଥଣ୍ଡା।
ଆଉ ଉପରକୁ ଅନଉନି, ତାକୁ ଖାଇ ଚାଲିଛି ପୁରା।
ଆଁ?
ଉପରକୁ ଅନା ନା, ଖାଉଛୁ କ୍ୟାମେରା ପାଇଁ ଖାଇଯାଉ।
ଚୁନା ମାଛ ଭଜାକୁ ପଖାଳ, ତା ସହ ରସୁଣ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ହଁ, ଛେଚା ଚଟଣି ହେଇଥିଲା।
ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଏଇଠି ଶେଷ କରିବା।